ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନା ତରକାରୀ। ଛେନା ତରକାରୀ ଏଇଭଳି ଭାବରେ ଥରେ ବନେଇ ଖାଇଲେ ଆପଣମାନେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏହାକୁ ଆପଣମାନେ ଗରମ ଭାତ, ରୁଟି, ପରାଠା, ନାନ୍ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏଇ ଛେନା ତରକାରୀ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ସନ୍ କରି ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କୁ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାଇ ପାରିବେ। ଚାଲନ୍ତୁ, ଏବେ ଆମେ ଦେଖିନେବା ଛେନା ତରକାରୀ କିପରି ଭାବରେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଘରେ ତିଆରି ଛେନା ନେଇଛି। ଆପଣମାନେ ମାର୍କେଟରୁ ମଧ୍ୟ ଆଣିପାରିବେ। ଏଇଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ମଇଦା ନେଇଛି ଆଉ ଗୋଟେ ଚାମଚ ସୁଜି ନେଇଛି। ସେମ୍ କ୍ୱାଣ୍ଟିଟିର ଆପଣମାନେ ନେବେ। ଏଇଠି ଦେଖନ୍ତୁ, ଛେନା ଛିଡ଼େଇଲା ପରେ ଅଳ୍ପ ଟିକେ ପାଣି ନେଇଛି। ଏଇ ଛେନା ପାଣିରେ ଆମେ ଏହାର ଡୋଟିକୁ ବନେଇବା। ଚାଲନ୍ତୁ, ଏବେ ଛେନାକୁ ଆମେ ଗୋଟେ ପ୍ଲେଟ୍ ଦେହରେ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଚକଡ଼ି ନେବା ଛେନାକୁ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ସେଥିରେ ମଇଦା ଆଉ ସୁଜି ଯେଉଁ ରଖିଥିଲେ ଗୋଟେ ଗୋଟେ ଚାମଚ, ସେଥିରୁ ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଏକାଥରେ ପାଣି ଦେବେନି। ଭଲ ଭାବରେ ଚକଡ଼ି ନେବା। ଏଇଭଳି ଭାବରେ 5ରୁ 8 ମିନିଟ୍ ଭଲ ଭାବରେ ଚକଡ଼ିବେ, ପୁରା ବିଲକୁଲ ଯେମିତି ଛେନା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଆପଣମାନେ ଚକଡ଼ିବେ। ଦେଖନ୍ତୁ, ଛେନା ବିଲକୁଲ ଆମର ପୁରା ସଫ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପାଣି ଟିକେ ରଖିଥିବେ, ନଚେତ୍ ପୁରା ଟାଣ କରିକି ପୁରା ହାର୍ଡ଼ର ଡୋ ବନେଇବେନି, ପୁରା ସଫ୍ଟ ଡୋ ବନେଇବେ। ଏହାକୁ ମୁଁ ଏବେ ବାଉଲକୁ ରଖିଦେଉଛି। ଏହାକୁ ଏବେ କଭର କରି 10ରୁ 15 ମିନିଟ୍ ଛାଡ଼ି ନେବା। ସୁଜି ବି ଆମର ଫୁଲିଯିବ। ଚାଲନ୍ତୁ, ଏବେ ଦେଖିନେବା ମସଲାରେ ଆମେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି। ଅଦା କାଟିକି ନେଇଯାଇଛି, ପିଆଜ କଟା ନେଇଛି, ଏଠି ରସୁଣ ନେଇଛି, ତେଜପତ୍ର ଗୋଟେ ନେଇଛି, ଜିରା ନେଇଛି, ଗୋଟେ ଗୁଜୁରାତି ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, ଏଠି ମୁଁ ଚିନା ବାଦାମ କିଛି ନେଇଛି, ଶୁଖିଲା ଲଙ୍କା ନେଇଛି, ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ। ଏଠି କଟା ଧନିଆ ପତ୍ର ନେଇଛି, କସ୍ତୁରୀ ମେଥି ଗୋଟେ ଚାମଚ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଏଠି କଟା ପିଆଜ ଆଉ ଗୋଟେ ତେଜପତ୍ର ନେଇଛି। ଏଠି ଛାଣିବା ପାଇଁ ଛେନାକୁ ତେଲ ଆଉ ରୋଷେଇ କରିବା ପାଇଁ ଆମର ତେଲ ଆବଶ୍ୟକ। ଏଠି କାଟିକି ଆଳୁକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ମସଲା ପାଇଁ ଅଦା, ଲଙ୍କା, ଡାଲଚିନି, ଗୁଜୁରାତି, ଚିନାବାଦାମ, ତେଜପତ୍ର, କଟା ପିଆଜ, ରସୁଣ କୁଳା ଗୁଡ଼ିକୁ ଦେଇଦେବା। ଏବେ ସେଥିରେ ଜିରା ଗୋଟେ ଚାମଚ ନେଇଥିଲେ, ତାକୁ ମଧ୍ୟ ଦେଇଦେବା। ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଯାଇଛି। ଛେନାକୁ ଛାଣିବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ତ ଆମର ଗରମ ହେବାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଚାଲନ୍ତୁ, 15 ମିନିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଛେନାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ଦେଇଦେଉଛି। ଏହାକୁ ଆଉ ଥରେ ଟିକେ ଭଲ କି ଚକଡ଼ି ନେବା। ଦେଖନ୍ତୁ, ବିଲକୁଲ ପୁରା ସଫ୍ଟ ଡୋ ରହିଛି। ଯଦି ମାର୍କେଟରୁ ଆପଣମାନେ ଛେନା ଆଣନ୍ତି, ତାହେଲେ ସେଥିରେ ଆପଣଙ୍କର ତ ଛେନା ପାଣି ନଥିବ, ତାହେଲେ କ୍ଷୀର ଆଡ଼୍ କରିପାରିବେ। ଯଦି ଆପଣ ଛେନାକୁ ସେପ୍ ଦେଲାବେଳେ ଛେନା ଟିକେ ଚାରିପାଖରୁ ଫାଟି ଯାଉଥାଏ, ତାହେଲେ ଆଉ ଟିକେ କ୍ଷୀର ଦେଇ ଭଲ କି ଚକଡ଼ି ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସମାନ ଭାବରେ ଗୋଟେ ରାଉଣ୍ଡ ସେପ୍ରେ ଏହାକୁ ରଖିଦେଇଛି, କାରଣ ମୁଁ ଏହାକୁ କଟରରେ ଗୋଟେ ସେପ୍ ଦେବି, ଟ୍ରାଙ୍ଗଲ ସେପ୍ ଦେବି। ସେଥିପାଇଁ ମୁଁ ଏହାକୁ ଏଭଳି ଭାବରେ ରାଉଣ୍ଡ ସେପ୍ରେ ଚାରିପାଖ ସମାନ ଭାବରେ ରଖିନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ କୁକିଜ୍ କଟର ନେଇଛି। ଏବେ ମୁଁ ଟ୍ରାଙ୍ଗଲ ସେପ୍ରେ ଏହାକୁ ମୁଁ କାଟି ନେବି। ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ। ଯଦି ଆପଣଙ୍କର ପାଖରେ ଏଇଭଳି କୁକିଜ୍ କଟର ଥାଏ, ଆପଣଙ୍କ ଯେକୌଣସି ସେପ୍ରେ ମଧ୍ୟ ଆପଣମାନେ କାଟିପାରିବେ। ମୁଁ ଏଠି ଟ୍ରାଙ୍ଗଲ ସେପ୍ରେ ଏହାକୁ କାଟି ନେଉଛି। ଦେଖନ୍ତୁ, ଏବେ ଏହାକୁ ଛୁରୀ ସାହାଯ୍ୟରେ ସେପ୍ ଗୁଡ଼ିକୁ ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଟ୍ରାଙ୍ଗଲ ସେପ୍ ଦେଇଛି, ଆପଣଙ୍କ ପସନ୍ଦ ଅନୁଯାୟୀ ସେପ୍ ଦେବେ। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକୁ ଏହାକୁ କାଢ଼ି ନେଇଛି। ଦେଖନ୍ତୁ, ଟ୍ରାଙ୍ଗଲ ସେପ୍ର ଛେନା ଗୁଡ଼ିକ ଆମେ ଭଲ ଭାବରେ କାଟି ନେଇଛନ୍ତି। ଏବେ ଆଉ ଯେଉଁ ଛେନା ଗୁଡ଼ିକ ଅଛି, ଯଦି ଆପଣଙ୍କ ପାଖରେ କଟର ନାହିଁ ତାହେଲେ ରାଉଣ୍ଡ ସେପ୍ରେ ମଧ୍ୟ ଆପଣମାନେ ଏହାକୁ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ନେଇ ରାଉଣ୍ଡ ସେପ୍ରେ ମଧ୍ୟ ଆପଣମାନେ ଏହାକୁ କରିପାରିବେ। ଦେଖନ୍ତୁ, ଛେନା ଗୁଡ଼ିକ ତ ଛାଣିବା ପାଇଁ ବିଲକୁଲ ରେଡ଼ି। ଏବେ ଗରମ ତେଲରେ ଏହି ଛେନା ଗୁଡ଼ିକୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନଚେତ୍ ଛେନା ଗୁଡ଼ିକ ବହୁତ ଜଲ୍ଦି ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛେନା ଗୁଡ଼ିକୁ ଆପଣମାନେ ଛାଣି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଛି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଛେନା ଗୁଡ଼ିକ ତ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାକୁ ମୁଁ କାଢ଼ିକି ଗୋଟେ ବାଉଲ୍ ଦେହରେ ରଖି ନେଉଛି। ଏଇଭଳି ଭାବରେ ସବୁ ଛେନା ଗୁଡ଼ିକୁ ମୁଁ ଏଠାରେ ଛାଣି ନେଇଛି। ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ବାଉଲ୍ ଦେହକୁ କାଢ଼ି ନେଉଛି। ଦେଖନ୍ତୁ, ବିଲକୁଲ ଆମର ଛେନା ଗୁଡ଼ିକ ରେଡ଼ି। ଏବେ ତେଲଟା କଡ଼େଇରୁ ଆଉ ଟିକେ କାଢ଼ି ନେବା, ଅଳ୍ପ ତେଲ ରଖିନେବା। ତେଲ ତ ଗରମ ଅଛି, ସେଥିରେ କଟା ପିଆଜ ଦେଇଦେବା ଆଉ ଗୋଟେ ତେଜପତ୍ର ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ପିଆଜ ତ ଟିକେ ଭାଜି ହେଇଗଲାଣି। ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ଦେଇଦେବା, ଏହା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ସବୁକୁ ଭଲ ଭାବରେ କଷି ନେବା, ତାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଇଭଳି ଭାବରେ କଣ୍ଟିନ୍ୟୁସ୍ କଷି ଚାଲିଥିବା। ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ମସଲା ହେଇଗଲାଣି। ଏବେ କାଟିକି ରଖିଥିବା ଗୋଟେ ଟମାଟରକୁ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଉଠି ଆସିଲାଣି ଉପରକୁ, ସେଥିଲାଗି ମୁଁ ଏଠି କଟା ଟମାଟର ଦେଇଦେଲି। କଟା ଟମାଟରକୁ ବି ଟିକେ ସମୟ ଛାଡ଼ି ନେବା ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟର ବି ଆମର ଭଲ ଭାବରେ ସିଝି ଯାଇଛି। କାଟିକି ରଖିଥିବା ଆଳୁକୁ ଦେଇଦେବା। ମସଲା ସହିତ ଭଲ ଭାବରେ ଆଳୁକୁ କଷି ନେବା। ଯେତେ କଷିବେ ତରକାରୀ ବହୁତ ଟେଷ୍ଟି ଲାଗିବ। ଏହାକୁ ଲୋ ଫ୍ଲେମ୍ରେ ଟିକେ କଭର କରିନେବା 2ରୁ 3 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଥରେ ଆମେ ଏହାକୁ କଭର କରିନେବା 2 ମିନିଟ୍ ପାଇଁ। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଯାଇଛି ମସଲା ସହିତ। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ କଭର କରିନେବା। ଏହାକୁ ଏବେ 5 ମିନିଟ୍ ପାଇଁ ଛାଡ଼ି ନେବା, ଭଲ ଭାବରେ ଆଳୁ ଟିକେ ଆମର ସିଝିଯିବା ପାଇଁ। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ଚାଲନ୍ତୁ ଦେଖିନେବା ଆଳୁ ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଗରମ ମସଲା ଯେଉଁ ଗୋଟେ ଚାମଚ ରଖିଥିଲେ ତାକୁ ଦେଇଦେବା। କସ୍ତୁରୀ ମେଥି ବି ମଧ୍ୟ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଛାଣିକି ରଖିଥିବା ଛେନା ପିସ୍ ଗୁଡ଼ିକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପାଣି ଆପଣମାନେ ଟିକେ ଅଧିକ ଦେଇଥିବେ, କାରଣ ଛେନା ପିସ୍ ଗୁଡ଼ିକ ଝୋଳକୁ ଟାଣି ନିଏ। ସେଥିପାଇଁ ଏହାକୁ ଅଳ୍ପ ସମୟ ପାଇଁ କଭର କରିବେ, ବେଶୀ କଭର କରିବେନି, ଛେନା ବହୁତ ସଫ୍ଟ ହେଇ ଭାଙ୍ଗିଯିବ।
ଏବେ ଗ୍ୟାସଟିକୁ ମୁଁ ଅଫ୍ କରିନେଉଛି। ବିଲକୁଲ ଆମର ରେଡ଼ି ହେଇଯାଇଛି। ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଛେନା ତରକାରୀ ବିଲକୁଲ ମାଂସ ତରକାରୀ ହେଇଛି। ଯଦି ଆପଣମାନେ ଆଇଁଷ ଖାଉନାହାନ୍ତି, ଭେଜ୍ ଖାଉଛନ୍ତି, ତାହେଲେ ଏଇଭଳି ଭାବରେ ମଧ୍ୟ ମାଂସ ତରକାରୀ ପରି ଛେନା ତରକାରୀ କରି ରୁଟି, ପରଟା, ଭାତ, ନାନ୍ ଯେକୌଣସି ଆଇଟମ୍ରେ ମଧ୍ୟ ଏହାକୁ ଖାଇପାରିବେ। ଆଉ କିପରି ଲାଗିଲା ଏଇ ତରକାରୀ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।